ଏଠିକି ଆସ।
ମୁଁ ଏଠି ଠିକ୍ ଅଛି।
ବହୁତ ଥଣ୍ଡା ଲାଗୁଛି ନା? ଆଚ୍ଛା, ଗୋଟେ କଥା ପଚାରିବି?
ମତେ ରୋଷେଇ ଆସେ କି ନାହିଁ ଏହା ପଚାରିବ ତ? ଚିନ୍ତା କରନି, ଆସେ।
ନା ନା, ସେ କଥା ନୁହେଁ। ମୁଁ କ'ଣ କହୁଥିଲି କି ତମେ ମୋ ପାଇଁ ଏତେ ପାଗଳ କାହିଁକି ହେଇଯାଉଛ?
ସତ କହିବି ନା ମିଛ?
ଅଫକୋର୍ସ ସତ କହିବ।
ଠିକ୍ ଅଛି, ଶୁଣ। ମୁଁ ତମ ପଛରେ ଏମିତି ପାଗଳଙ୍କ ଭଳିଆ କାହିଁକି ପଡ଼ିଛି, କାହିଁକି ତମକୁ ଅନ୍ଧଙ୍କ ଭଳିଆ ମୁଁ ଭଲ ପାଏ, ସେ କଥା ମୁଁ ଜାଣିନି ହୁଇସିଲ। ମୁଁ ଖାଲି ଏତିକି ଜାଣିଛି ଯେ ତମକୁ ପାଇ ମୋ ଜୀବନ ସାର୍ଥକ ହେଇଯାଇଛି। ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି ଯେ ଏଇ ଜନ୍ମରେ ତମକୁ ପାଇଛି। ତମେ ମତେ କାହିଁ ପଚାରୁଛ? ତମେ ନିଜେ ମୋ ଆଖିରେ ଦେଖ ଆଉ କୁହ, ମୁଁ କାହିଁକି ତମକୁ ଏତେ ଭଲ ପାଏ। ତମ ଆଖି, ତମ ଓଠ, ତମ ହସ ମୁଁ ଭୁଲି ପାରୁନି। ତମର ଏଇ ସୁନ୍ଦର ମୁହଁଟା ମୋ ଆଖି ଆଗରେ ସବୁବେଳେ ନାଚି ଉଠୁଛି। ମୋର ଇଚ୍ଛା ହେଉଛି ସବୁବେଳେ ତମ ସାଙ୍ଗରେ ଏମିତି ବସିଥିବି, ଖେଳୁଥିବି, ହସୁଥିବି, ବୁଲୁଥିବି। ତମକୁ ଛାଡ଼ି ଗୋଟେ ସେକେଣ୍ଡ ବି ମୁଁ ବଞ୍ଚିପାରିବିନି, ଗୋଟେ ସେକେଣ୍ଡ ବି ନାହିଁ। ସୁନେ ନା ହ୍ୱିସିଲ୍, ହ୍ୱିସିଲ୍, ଟିକେ ଶୁଣ। ଆରେ ତମ ସାଙ୍ଗେ ଟିକେ କଥା ଅଛି, ଟିକେ ଶୁଣ ପ୍ଲିଜ୍, ଶୁଣ। ତମର ଯଦି ଏନଗେଜମେଣ୍ଟ ହେଇନଥାନ୍ତା କି ତମ ହାତରେ ଏନଗେଜମେଣ୍ଟ ରିଙ୍ଗ ନଥାନ୍ତା ଆଉ ମୁଁ ତମ ପଛରେ ପଡ଼ିଥାନ୍ତି, ତାହେଲେ ମତେ ହଁ କହିଥାନ୍ତ?
ଓଏ, ହୁଁ, ରାଜି ହେଇଥାନ୍ତି ଆଉ ହଁ କହିଥାନ୍ତି।